ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Ganesh Sonali. ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହା ମଧ୍ୟରେ କି ଆମ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଏଯାଏ ବି କିଛି ଘର କାମ ସରିନି, କାହିଁକିନା ଆଜି ଲେଟ୍ରେ ସାଇ ଓ ତାଙ୍କ ବାବା ଉଠିଲେ, ବାପ ପୁଅ ଯାକ ଲେଟ୍ରେ ଉଠିଲେ। ସେଇଥିପାଇଁ ଆଜି କିଛି ବି ଏଯାଏ ସରିନି। ଆଉ ଏମିତିରେ ବି ଟିକେ ଆଜି ଲେଟ୍ ବି ହେଇଗଲାଣି ରୋଷେଇ। ସାଇ ତ ଏବେ ଜଷ୍ଟ ଉଠିଲା, ଏଇ 10-15 ମିନିଟ୍ ହେଉଛି ଏବେ ଉଠିଲା। ଆଜି ବି ତାର ବି ବହୁତ ଲେଟ୍ ଅଛି, ନହେଲେ ସେ 8ଟା ଭିତରେ ଉଠିଯାଏ। ତ ଆଜି 9:30 ହେଇଗଲାଣି, ତ 9:30ରେ ଉଠିଲା। ତାଙ୍କ ବାବା ତାଙ୍କ ପଛେ ପଛେ, ସାଇ ପଛେ ପଛେ ହିଁ ଉଠି ପଡ଼ିଲେ। ତ ଏବେ ବାପ ପୁଅ ଯାକ ବାହାରକୁ ଯାଇଛନ୍ତି। ମୁଁ ସେମାନେ ଆସିବା ଭିତରେ ମୁଁ ଜଲ୍ଦି ଜଲ୍ଦି ଘର କାମ ସାରିଦେବି ଆଉ ରୋଷେଇ ବି ସାରିଦେବି। ତ ଚାଲନ୍ତୁ ଦେଖିବା ଆଜିର ରୋଷେଇ କ'ଣ ହେଉଛି। ତ ଭାତ ତ ହେଇସାରିଛି, ତରକାରୀ ଖାଲି କ'ଣ କରୁଛି। ଏଠି ଆଳୁ ବାଇଗଣ କାଟିକି ପାଣିରେ ଭିଜେଇକି ରଖିଛି ଆଉ ଏପଟେ ପିଆଜ ଟମାଟୋ କାଟି ଦେଇଛି। ଏବେ ଯାଉଛି ତରକାରୀ କରିବି। ତରକାରୀ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଉଫ୍, ଫାଇନାଲି ଏବେ ଘର କାମ ସରିଗଲା। ବେଡ଼୍ ଫେଡ଼୍ ସବୁ ସଜେଇ ଦେଇଛି, ଆଉ ବାକି ରହିଲା ରୋଷେଇ। ରୋଷେଇ ତ ବସିଛି, ତରକାରୀ ବସିଛି। ତରକାରୀ ଆକ୍ଚୁଆଲି ଏବେ ରୋଷେଇ ସରିଲା, ସବୁ କାମ ବି ସରିଯାଇଛି। ଆଉ ସାଇ ନେଇକି ତାଙ୍କ ବାବା ବାହାରକୁ ଯାଇଛନ୍ତି, ଏଯାଏ ବି ଆସିନାହାନ୍ତି। ତରକାରୀ ବି ହେଇଯାଇଛି, ରୋଷେଇ ସରିକି ବସିଛି। ତ ସାଇ ଆସିଲେ ତାକୁ ଖୁଆଇବି। ଦେଖାଯାଉ ସାଇ ଖାଉଛି ନା ଶୋଇପଡ଼ୁଛି। ଟିକେ 11ଟା 12ଟା ହେଲା ମାନେ ସେ ଶୋଇପଡ଼େ। ସକାଳୁ ଟିକେ ସେ ଜଳଖିଆ ଚକୁଳି ଖାଇଥିଲା ଆଉ ସିମେଇ ଖାଇଥିଲା, ଆଉ କିଛି ବି ଖାଇନି। ଆଉ ସେ ଆସିଲେ ତାକୁ ଖୁଆଇବି, ନହେଲେ ସେ ଶୋଇପଡ଼ିବ। 12ଟାରେ ଶୋଇବ ବୋଲେ ଉଠିବ 2ଟା 3ଟା ଏମିତି। ଆଲୋ ପଳେଇଆ ପଳେଇଆ ପଳେଇଆ, ଆଉ ପଳେଇଆ ପଳେଇ ଆସେ। ସାଇ ବୁଲି ସାରିକି ଆସିଲେ। ହାତରେ କ'ଣ ଧରିଛୁ? ହଁ, ଛି ଗ ଗ ପଳେଇଆ ଆସେ ଆସେ। ଆ ଆ, ହାମ୍ବା ଦେଖିବ, ହାମ୍ବା ଦେଖିବ। ଓହୋ, ମୋ ପିଲା କେତେ ବୁଲିକି ଆସିଲୁ। ଚା ହାତ ଧୋଇ ଗୋଦୁ ନାମ ଖାଇବା। ଓହୋ, ଉପରକୁ ଆଇବୁ। ହମ୍ବ।
ଏମିତି କଣ ଏବେ ହଉଛି?
ଆଳୁ କାଟିନ?
ପକେଇବ ଏବେ।
ଜଲ୍ଦି ଆଳୁ ପକେଇବନି?
ହଁ।
କାହିଁ କାଟିନ ଜାଗା?
ପ୍ଲେ ଷ୍ଟୋରରେ ଦେଖୁନ।
ସବୁବେଳେ ବୁଲେଇ ବୁଲେଇ ଭିଡ଼ିଓ କରୁଛ। ଏଟା ପକେଇଦବ ୟୁଟ୍ୟୁବରେ, ପୁଣି ଆମକୁ କିଏ ଦେଖିନବ?
ଦେଖ, ତମ ସେ ଏରିଆରେ ମୋର ସେମିତି କେହି ନାହାନ୍ତି।
ଯଦି କିଏ ଥିବେ